ବେଆଇନ ବାଲି ଚାଲାଣ ପାଇଁ ନଈରେ ହେଲା ଅଜଣା ଗଣ୍ଡ। କଟକ ସଫିପୁରରେ ଖୁଦୁରୁକୁଣୀ ଓଷା ପାଇଁ ପାଇକା ନଦୀ ପାର ହେଉଥିବା ବେଳେ ଦୁଇ ଯୁବତୀଙ୍କ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବଲାଙ୍ଗୀର ସୁକତେଲ ଶ୍ରୀକାନ୍ତ ନନ୍ଦ ମଣ୍ଡର ଉପରୁ ହଟିଲା ପରଦା। ହନୁମାନ ପଇସା ଲୋଭରେ ହତ୍ୟା କରିଥିଲା ସମ୍ପର୍କୀୟ ଭଣଜା। ମାଷ୍ଟର ମାଇଣ୍ଡ ସମେତ 4 ଗିରଫ। 5 ଫେରାରଙ୍କୁ ଧରିବା ପାଇଁ ପୋଲିସର ଛାନଭିନ। ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲକୁ ଏନ୍ଜିଟି ଛାଟ। କାରଖାନା ବନ୍ଦ ସହ ଅପରାଧିକ ମାମଲା ରୁଜୁ ପାଇଁ ପ୍ରଦୂଷଣ ବିଭାଗକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। କମ୍ପାନୀର ଦୂଷିତ ପାଣି ଏବଂ ବିଷାକ୍ତ ଧୂଆଁ ଯୋଗୁଁ ରୋଗରେ ପଡୁଛନ୍ତି ଲୋକେ, କ୍ଷତିଗ୍ରସ୍ତ ହେଉଛି ଚାଷ। 2 ଦିନ ହେଲା ବର୍ଷା ହେଉଛି, ହେଲେ ବାଲେଶ୍ୱରରେ ଏବେ ବି ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବାଲେଶ୍ୱରରେ ପଡ଼ିଆ ପଡ଼ିଛି ହଜାର ହଜାର ଏକର ଚାଷ ଜମି, ମରିବାକୁ ବସିଲାଣି ତଳି। ବର୍ଷା ହେଲେ ବି ହେବନି ଭଲ ଅମଳ। ପୁରୀରେ ସଣ୍ଡେ ଏବେ ଫଣ୍ଡେ। ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରେ ଭଜନ କୀର୍ତ୍ତନ ଆସର। ମନ ମହିଳା ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଲା ନିଆଁ ଖେଳ। ଚିତ୍ରକରଙ୍କ ହାତକୁ ଫୁର୍ସତ ନାହିଁ, ବର୍ଷା ସତ୍ତ୍ୱେ ଜମିଲା କାର୍ଯ୍ୟକ୍ରମ। ପଞ୍ଚସଖାଙ୍କ ସମାଧି ପୀଠରେ ଗଡୁଛି ମଦ ବୋତଲ। ଓଡ଼ିଆ ଜାତିର ପବିତ୍ର ସ୍ଥଳକୁ ସଜାଡ଼ିବା ଲାଗି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ପ୍ରୟାସ। ସଫେଇ ସହ ହେଲା ବୃକ୍ଷରୋପଣ।